ପରେ ଆଜି ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ରରେ ମୋଦି ସରକାର ହେଉ, ଯେଉଁଭଳି ଭାବରେ ଯୁବ ଏବଂ ଛାତ୍ର ସମାଜକୁ ଅଣଦେଖା କରୁଛନ୍ତି, ଆଉ ଯୁବ ସମାଜ, ଛାତ୍ର ସମାଜ ଚୁପ୍ ବସିବ ନାହିଁ। କାହିଁକିନା କେନ୍ଦ୍ର ସରକାର ବର୍ଷକୁ କୋଟିଏ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ମ୍ୟାନିଫେଷ୍ଟୋରେ। ଆଜିକି 3 ବର୍ଷରେ କୌଣସି ଗୋଟିଏ ବି ନିଯୁକ୍ତି ଦେଇନାହାନ୍ତି। କୋଟିଏ କହି ଗୋଟିଏ ନାହିଁ, 3 ବର୍ଷରେ 3 କୋଟି ଦୂରର କଥା। ରାଜ୍ୟ ସରକାର ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀମାନଙ୍କୁ, ବେକାରମାନଙ୍କୁ ଥଇଥାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। 17 ବର୍ଷରେ 17 ଲକ୍ଷ ଜାଗାରେ 40,000 ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି। ଯେଉଁଭଳି ଭାବରେ ଆଜି ଭାରତ ବର୍ଷରେ ଯେଉଁଭଳି ପରିସ୍ଥିତି ଦେଖାଯାଇଛି, ଯୁବ ସମାଜ ଏବଂ ଛାତ୍ର ସମାଜ ପ୍ରତି ଅଣଦେଖା କରୁଛନ୍ତି ଯେଉଁ ସରକାର, ଆଉ ମିଛ ଡ୍ରାମାବାଜି ନିଜର ଆଡ୍ କରୁଛନ୍ତି। ଏଠି ରାଜ୍ୟ ସରକାର ତାଙ୍କର ବିଜୁ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଆସି ବୁଲିକି ଗଲେ ନିଜର ମାରାଥନ ପ୍ରଚାର କରିକି ନିଜର ଆଡ୍ ପତିଆରା କେବଳ ରାଜନୀତି କରିବା ପାଇଁ। ତାକୁ ତୀବ୍ର ନିନ୍ଦା କରିବା ସହିତ ତୁରନ୍ତ 70% ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ଏଠି ଯେଉଁ ଘରୋଇ କମ୍ପାନୀ ମାନେ ଅଛି, ସେଠାରେ ତୁରନ୍ତ ତାଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ପ୍ରତିବର୍ଷ 3 ଲକ୍ଷ ଓଡ଼ିଆ ବେକାର ଯୁବକ ଯୁବତୀମାନଙ୍କୁ ଫେରାଇ ଆଣିବାକୁ ପଡ଼ିବ ଏବଂ 2.5 ଲକ୍ଷ ଗଭର୍ଣ୍ଣମେଣ୍ଟର ଯେଉଁ ପଦବୀ ଅଛି ତାକୁ ପୂରଣ କରିବା ପାଇଁ ଦାବି କରୁଛି ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ। ଆଉ ଏ ରାଜ୍ୟରେ ଯୁବ ସମାଜ, ଛାତ୍ର ସମାଜ ପ୍ରତି ଯେଉଁ ରାଜନୀତି ଖେଳ ଖେଳୁଛନ୍ତି, ଏ ଦୁଇ ସରକାରକୁ ଚେତାବନୀ ଦିଆଯାଉଛି, ତୁରନ୍ତ ଯଦି ଏ ଦିଗରେ ବେକାରକୁ ଦୂର କରିବା ପାଇଁ ଯଦି ପଦକ୍ଷେପ ନ ନିଆଯାଏ, ଆଗାମୀ ଦିନରେ ଆନ୍ଦୋଳନ ବହୁ ଜୋରେ ତୀବ୍ରତର ହେବ। ଆଜି ଚେତାବନୀର ଶୋଭାଯାତ୍ରା ସେ ସରକାର।
କିନ୍ତୁ ବିଜେପି ଦଳ ତାଙ୍କର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଓଡ଼ିଶାରେ କଲେ। ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ ଖୁସି କରିବା ପାଇଁ କଳା ଟଙ୍କାର ପ୍ରୟୋଗ କରାଗଲା ତାଙ୍କର ପ୍ରଚାର ପ୍ରସାରରେ, ତାର ଗୋଟିଏ ତଦନ୍ତ ଦାବି କରୁଛି ଯୁବ କଂଗ୍ରେସ। ଏବଂ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ମହାନଦୀର ରାଜନୀତିରେ ଛତିଶଗଡ଼କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି, ତାହା ପ୍ରମାଣିତ ହେଲା। ଓଡ଼ିଶାର 2 ଦିନିଆ ଗସ୍ତରେ ସେ ମହାନଦୀ ବିଷୟରେ ପଦୁଟିଏ କହିଲେ ନାହିଁ ଏବଂ ଯେଉଁଭଳି ଭାବରେ ସେ କହିଥିଲେ ବର୍ଷକୁ କୋଟିଏ ନିଯୁକ୍ତି ଦେବେ, କିନ୍ତୁ 3 ବର୍ଷ ପୂରିବାକୁ ଯାଉଛି, ସେ କେତେ ଯୁବକମାନଙ୍କୁ ନିଯୁକ୍ତି ଦେଇଛନ୍ତି ତା ଉପରେ ଗୋଟେ ଶ୍ୱେତପତ୍ର ଜାରି କରିବା ଦରକାର। ଏବଂ ସେଇଭଳି ଭାବରେ ଓଡ଼ିଶା ସରକାର ବର୍ଷକୁ ଲକ୍ଷେ ନିଯୁକ୍ତି ଦେବେ କହି ଓଡ଼ିଶାରେ ସରକାର କରୁଛନ୍ତି। ସେ 17 ବର୍ଷ ପୂରିବାକୁ ଯାଉଛି, 17 ବର୍ଷ 17 ଲକ୍ଷ ଯୁବକମାନଙ୍କୁ ନିଯୁକ୍ତି ଦେବା କଥା, କେତେ ଯୁବକମାନଙ୍କୁ ନିଯୁକ୍ତି ଦେଇଛନ୍ତି ତାର ଗୋଟିଏ ସେ ଶ୍ୱେତପତ୍ର ଜାରି କରନ୍ତୁ। ଏବଂ ସେଇଭଳି ଭାବରେ ଆମେ ଦାବି କରୁଛୁ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ, ନହେଲେ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟର ଯୁବକମାନଙ୍କୁ ବେରୋଜଗାରୀ ଭତ୍ତା ଦିଆଯାଉଛି, ବେରୋଜଗାରୀ ଭତ୍ତା ଦିଆଯାଉ। ଏହି ଆନ୍ଦୋଳନ ନେଇ ଯୁବ କଂଗ୍ରେସ ସାରା ରାଜ୍ୟରେ ଆନ୍ଦୋଳନ କରିବ।